ଷ୍ଟେଜ୍ ଆଜି ଯେହେତୁ କଟକର ଷ୍ଟେଜ୍ ଏଇଟା, କଟକରେ ଆଜି ଏମିତି କଟକିଆ ଲୋକମାନେ ସବୁ ଅଛନ୍ତି। ଆମେ ତ ଆଜ୍ଞା ବାହାରୁ ଆସିଛୁ, ବାହାରୁ ଆସିକି କଟକରେ ସେଟଲ୍ ହେଇଛୁ। ଏଇଠି ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ଆମେମାନେ ଆପଣମାନଙ୍କ ଭଲ ପାଇବାରେ ଏଇଠି। କଟକିଆମାନଙ୍କର ହୃଦୟ ବହୁତ ବଡ଼। ଆମେମାନେ ସବୁ ବାହାରୁ ଆସିକି ଏଇଠି ସବୁ ସେଟଲ୍। ବାକି ଯେଉଁମାନେ ଖାଣ୍ଟି କଟକିଆ ହେଲା, ତାଙ୍କର ବାଲିଯାତ୍ରା କେବଳ ତାଙ୍କର। ତ ଆଜି ଏମିତି କିଛି ଖାଣ୍ଟି କଟକିଆ ଏଇଠି ମୋ ସାମ୍ନାରେ, ଆଖି ସାମ୍ନାରେ ବସିଛନ୍ତି। ଆଉ ଇଏ ଯିଏ ଷ୍ଟେଜ୍ ଉପରକୁ ଏବେ ମୋର ଆସିଲା ମୋ ସାଙ୍ଗରେ, ମୁଁ ଯାହାକୁ ପାଇଲି ଷ୍ଟେଜ୍ ତଳେ, ହଠାତ୍ ଦେଖିଲି ଆଉ ହାତ ଧରିକି ନେଇ ଆସିଲି, ଇଏ ହେଉଛନ୍ତି ଆମର ଅଶୋକ ନିଜାମଙ୍କର ସୁପୁତ୍ରୀ। ଗୋଟେ ଜୋରଦାର ତାଳି ହବ। ତାଙ୍କ ବାପାଙ୍କର ଗୀତ ଏବେ ଗୁଆ ଘିଅ ଗୀତ ବାଜୁଥିଲା, ତ ସେ କହିଲେ ମୁଁ ନାଚିବି। ମୁଁ କହିଲି ହଉ ଚାଲ ମୋ ସାଙ୍ଗରେ ଷ୍ଟେଜ୍ ଉପରକୁ। ବାକି ଗୁଆ ଘିଅ ଗୀତ ସରିଗଲା, କରିବା କ'ଣ? ପ୍ରଥମେ ଗୋଟେ ଜୋରଦାର ତାଳି ହେଇଯାଉ ଏଇ କଟକ ମାଟି ପାଇଁ, ଯେ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କୁ ଜନ୍ମ ଦିଅନ୍ତି। ନିଜାମ ସାର୍, ଓଡ଼ିଶାର ଗୁଲଜାର ଯାହାକୁ କୁହାଯାଏ, ଯେ ଏତେ ସୁନ୍ଦର ସୁନ୍ଦର ଗୀତ ଲେଖିକି ଓଡ଼ିଆ ସଙ୍ଗୀତ ଜଗତକୁ ବୃଦ୍ଧିମନ୍ତ କରିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ବର୍ତ୍ତମାନ ତାଙ୍କର ପୁଅ ଚାରିଆଡ଼େ ଖେଳିକି ରହିଛନ୍ତି, ଛାଇକି ରହିଛନ୍ତି, ଆଉ ଆମର ସାମ୍ନାରେ ତ ସାଉଣ୍ଡ ଇଞ୍ଜିନିୟର ଭାଇ ଅଛନ୍ତି। ଆଜି ଖାଲି କଟକିଆ ଲୋକମାନେ ଭର୍ତ୍ତି ଭାଇ, ମୋତେ ଆଜି ବାହାରିଆ ବାହାରିଆ ଲାଗୁଛି।